ଛିରେ ମଣିଷ, ଧିକ୍ ତୋ ମଣିଷ ପଣିଆ ଉପରେ। 4 କୋଟି ଓଡ଼ିଆଙ୍କ ମହୁଡ଼ ମଣି ଉପରେ ଚଢ଼ିଗଲୁ, ପାଦରେ ଦଳି ଚକଟି ଠାକୁରଙ୍କୁ ଗୋଇଠା ଉପରେ ଗୋଇଠା ମାରିଲୁ। ଧନ୍ୟରେ ମଣିଷ, ଛି ତୋ ମଣିଷତ୍ୱ ଉପରେ। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିଲେ ଆପଣ ବି କାନ୍ଦି ପକାଇବେ। ଇଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ମହୁଡ଼ମଣି। ଇଏ ହେଉଛନ୍ତି ଆମମାନଙ୍କ ଆରାଧ୍ୟ ଦେବତା। ଆଉ ଆମ ଆରାଧ୍ୟ ଦେବତାଙ୍କୁ ଏମିତି ପାଦରେ ଦଳି ଚକଟି ଗୋଇଠା ଉପରେ ଗୋଇଠା, ମୁଥ ଉପରେ ମୁଥ ମରାଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ ନିଶ୍ଚୟ।
ସେ ଯେଉଁ ପିଲାକୁ ଆମେ ଆଜି ଫରୱାର୍ଡ଼ କରୁଛୁ, ସେ ଗତ 20 ତାରିଖ ଦିନ ଗୋଟେ ଭାଇରାଲ୍ ହେଇଥିଲା ଗୋଟେ ଭିଡ଼ିଓ ଯେ ସେଥିରେ ସେ ଆମର ଜଗନ୍ନାଥଙ୍କୁ ଅପମାନ କରିଥିଲା, ତାଙ୍କୁ ଗୋଡ଼ରେ ବି ଦଳି ଦେଇଥିଲା। ତେଣୁ ତାରି ଉପରେ ଗୋଟେ ଆମର ଗୋଟେ ନେଗେଟିଭ୍ ମାନେ ମେସେଜ୍ ଯାଉଛି ସମାଜ ପ୍ରତି। ତେଣୁ ସେଇଟା ଆମ ପୋଲିସ ତରଫରୁ ଆମେ ଗୋଟେ କେସ୍ କରିକି ତାକୁ ଆଜି ସକାଳୁ ଆମେ ଆରେଷ୍ଟ କଲୁ। ଆଜି କରିକି ଆରେଷ୍ଟ କରିକି ଆଜି ତାକୁ ଫରୱାର୍ଡ଼ କରୁଛୁ।
ହଁ ଆଜ୍ଞା, ଆଦିବାସୀ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପାଦ ତଳେ ଦଳି ଚକଟି ଦେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଦର୍ଶକ ବନ୍ଧୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶ୍ରୀ ଜଗନ୍ନାଥଙ୍କୁ ଅପମାନ, ଓଡ଼ିଆ ଜାତିକୁ ଅପମାନ। ନିଜେ ଓଡ଼ିଆ ହୋଇ ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ପାଦରେ ଚଳି ଚକଟି ମୁଥ ଗୋଇଠା ମାରି ଚାଲିଲେ। ହଁ ଆଜ୍ଞା, 4.5 କୋଟି ଓଡ଼ିଆଙ୍କ ମହୁଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଦ ତଳେ ଚକଟି ଦେଉଛି ଏ ଆଦିବାସୀ ଯୁବକ। ମନରେ ନାହିଁ ଟିକିଏ ହେଲେ ଭୟ। ଭିଡିଓ କରି ସୋସିଆଲ ମିଡିଆରେ ବି ଗର୍ବର ସହ ପୋଷ୍ଟ ବି କରୁଛି। ଏ ଘଟଣା ଓଡ଼ିଆଙ୍କ ଭାବାବେଗକୁ କଠୋର ଆଘାତ ଦେଇଥିବା ବେଳେ ଅନେକ ଏ ଭିଡିଓ ଦେଖି କାନ୍ଦି ପକାଇଛନ୍ତି। ରିଲ୍ସରେ ଲାଇକ୍ କମେଣ୍ଟ ପାଇବା ପାଇଁ ଯୁବକ ଯୁବତୀମାନେ ଏତେ ତଳକୁ ଚାଲି ଯାଉଛନ୍ତି, ତାହା ଆପଣ କେବେ କଳ୍ପନା ବି କରିନଥିବେ। ସୋସିଆଲ ମିଡିଆରେ ଜଣେ ଯୁବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା ଘଟଣା ନେଇ ବାରିପଦା ସଦର ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏନେଇ ବାରିପଦା ସଦର ଥାନା ଅନ୍ତର୍ଗତ ବଡ଼ସୋଳ ଗ୍ରାମର କଳା ସିଂଙ୍କ ପୁଅ ଭୋଳାନାଥ ସିଂ ମାମଲା ରୁଜୁ କରାଯାଇଛି। ଏନେଇ ବାରିପଦା ସଦର ଥାନା ଅନ୍ତର୍ଗତ ବଡ଼ସୋଳ ଗ୍ରାମର କଳା ସିଂଙ୍କ ପୁଅ ଭୋଳାନାଥ ସିଂ ନାଁରେ ମାମଲା ରୁଜୁ କରାଯାଇଛି। ସେ ହିନ୍ଦୁ ହୋଇଥିବା ବେଳେ ହିନ୍ଦୁ ସଂସ୍କୃତି ଓ ଧାର୍ମିକ ଭାବାବେଗକୁ କୁଠାରଘାତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ଅପମାନିତ କରି ଗୋଇଠା ମାରିବା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଦୀପକ ନାମକ ଏକ ଇନଷ୍ଟାଗ୍ରାମ ଆଇଡିରେ ଏହା ପୋଷ୍ଟ ହୋଇ ଅନେକ ମାତ୍ରାରେ ଭାଇରାଲ ହୋଇଥିଲା। ଓଡ଼ିଆ ଜାତିର ମହୁଡ଼ମଣି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିବା ଅସହ୍ୟ ହୋଇଛି। ଏନେଇ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନର ପୋଲିସ ପ୍ରଶାସନକୁ ଜଣାଇଥିଲେ ଓ ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବି କରିଛନ୍ତି। ଏନେଇ ବାରିପଦା ସଦର ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ତାରିଖ ଦିନ ଆମ ପାଖରେ ଗୋଟେ ଭିଡ଼ିଓ ହସ୍ତଗତ ହେଇଥିଲା, ଯେଉଁଥିରେ ଭୋଳାନାଥ ସିଂ ନାମକ ଜଣେ ଯୁବକ, ଯାହାଙ୍କ ଘର ବଡ଼ସୋଳ ରଙ୍ଗାମାଟିଆ, ବାରିପଦା ସଦର ଥାନା ଅନ୍ତର୍ଗତ, ସେ ଗୋଟେ ଜଣେ ଆମର ଓଡ଼ିଆମାନଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ପାଦରେ ଦଳି ଦେଇଥିବାର ଭିଡ଼ିଓ ଥିଲା। ସେଇଟା ଖବର ପାଇଲା ପରେ ଆମେ ଥାନା ସହିତ ଏବଂ ଆଇବି ସହିତ, ଏସ୍ଡିପି ସହିତ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କୁ କହିଥିଲୁ ତୁରନ୍ତ ତାକୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତୁରନ୍ତ ତାକୁ ଗିରଫ କରାଯାଉ। କିନ୍ତୁ ସେଦିନଠୁ ସେ ଫେରାର ଥିଲେ। ଗତକାଲି ରାତିରେ ତାଙ୍କୁ ସଦର ଥାନା ଆରେଷ୍ଟ କରିଛନ୍ତି ଏବଂ ନିଜ ତରଫରୁ ତା ବିରୁଦ୍ଧରେ କେସ୍ ଫାଇଲ୍ କରିଛନ୍ତି। ସେଥିପାଇଁ ଆମେ ସଦର ଥାନା ଆଇଆଇସିଙ୍କୁ ଏବଂ ତାଙ୍କ ଷ୍ଟାଫ୍କୁ ସାଧୁବାଦ ଜଣାଉଛୁ ଆଉ ଆଶା କରିବୁ ଏଭଳିଆ କାଣ୍ଡ ଯେମିତି ଆଗକୁ ମୟୂରଭଞ୍ଜରେ ହେବ ନାହିଁ। ଆଉ ଯଦି ହୁଏ, ତାକୁ ମୟୂରଭଞ୍ଜର ହିନ୍ଦୁ ସଂଗଠନ କେବେ ବି କ୍ଷମା କରିବ ନାହିଁ। ଏଭଳିଆ କାର୍ଯ୍ୟକଳାପକୁ ଆମେ କେବେ ବରଦାସ୍ତ କରିବୁ ନାହିଁ, କରିନାହୁଁ କିମ୍ବା ଆଗକୁ କରିବୁ ନାହିଁ। ଯଦି କେବେ ହୁଏ, ତେବେ ସେ ଲୋକ ନିଜେ ତା ଦାୟୀ ରହିବେ। ଆମେ କେବେ ବି ତାକୁ କ୍ଷମା କରିବୁନି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।